ନିହାତି ଭାବେ ଦେଖନ୍ତୁ, ପୀଡ଼ିତା ଯେହେତୁ ଗାଁର ଝିଅ ଏବଂ ଯେଉଁଭଳି ପରିସ୍ଥିତିରେ ପୀଡ଼ିତାଙ୍କ ସହିତ ଯାହା ବି ଘଟିଲା, ତାକୁ ନେଇ କେବଳ ତାଙ୍କ ପରିବାର ନୁହେଁ, ଗ୍ରାମର ସମସ୍ତ ପରିବାରମାନେ ସେତିକି ଦୁଃଖିତ ଅଛନ୍ତି ଏବଂ ଯେଉଁଥିପାଇଁ ଆଜି ବି ରାତି ଅଧରେ ସମସ୍ତେ ଚାହିଁ ରହିଛନ୍ତି, କାହା ଆଖିରେ ବି ନିଦ ନାହିଁ। ତାର ଦୁଇଟା ଚିତ୍ର ଦେଖିବାକୁ ଚାହିଁବି। ଲୋକମାନେ ଘରୁ ବାହାରିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ପୀଡ଼ିତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, କାରଣ ଗାଁର ଝିଅ ସେ ଥିଲା ଏବଂ ଯେତେବେଳେ ସେ ଗାଁ ଝିଅଟି ଆଜି ନାହିଁ, ସମସ୍ତଙ୍କ ଗହଣରେ ନାହିଁ, ତେଣୁ କେଉଁଠି ନା କେଉଁଠି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଗାଁ ପୁରା ସ୍ତବ୍ଧ। ଆଉ ଦିନ ସାରାର ଚିତ୍ର ଆପଣ ଦେଖିଥିଲେ, ଗାଁ ପୁରା ଖାଲି ଖାଲି ଥିଲେ, କାହା ପାଟିରୁ ବି କିଛି ବି ଶବ୍ଦ ବାହାରୁ ନଥିଲା, ସମସ୍ତେ ହତବାକ ହୋଇପଡ଼ିଥିଲେ। ଏବଂ ଆଉ କିଛି ସମୟ ଭିତରେ, କିଛି କ୍ଷଣ ଭିତରେ ଆଉ ଗାଁ ଭିତରେ ଆସି ପହଞ୍ଚିବ ପୀଡ଼ିତାଙ୍କ ମର ଶରୀରକୁ ଆଣୁଥିବା ସ୍ୱର୍ଗରଥ ଏବଂ ତାଙ୍କୁ ଏସ୍କର୍ଟ ସହିତ ପୋଲିସ ମାଧ୍ୟମରେ ଆଉ ଖୁବ୍ କମ୍ ସମୟ ଭିତରେ ଆସି ପହଞ୍ଚିବ। କିନ୍ତୁ ତା ଭିତରେ ଯେଉଁ ଗ୍ରାମବାସୀମାନେ ଅଛନ୍ତି, ତା ସହିତ ଆଲୋଚନା କରିବାକୁ ଚାହିଁବି। ଆଜ୍ଞା, ଯାହା କୁହାଯାଉଛି, ପୀଡ଼ିତାଙ୍କ ମରଶରୀର ଆସିବା ପରେ ସବୁ କର୍ମ ରାତିରେ କରାଯିବ ବୋଲି, କାରଣ ଗୋଟେ ସସ୍ପେନ୍ସ ଭିତରେ ରହିଯାଇଛି।
अभी हम लोग कैसे कहेंगे? वो लोग आने के बाद ही जो फैसला होगा, अभी कह नहीं पाएंगे, समझे?
उनके पापा जो निष्पत्ति लेंगे, उसके बाद अब आप डिसीजन लेंगे?
आने के बाद जो होगा, जो फैसला होगा, जो गांव वाले जो चाहेंगे। गांव वाले कि अभी तो अक्सर आदमी सो गए हैं, जो आदमी बचे हैं थोड़े उठ के आएंगे। जब तक नहीं आके पहुंचेंगे तब तक डिसीजन ले सकेंगे नहीं। आने के बाद कोई फैसला होगा, अभी होगा क्या 2 बजे होगा कि 3 बजे होगा क्या कल सुबह होगा। आने के बाद ही उसको नहलाएंगे, कपड़ा पहनाएंगे, फिर डिसीजन लेंगे क्या है क्या नहीं।
ମାନେ ତାଙ୍କ ପରିବାର ଲୋକ ଆଣିବା ପରେ ହିଁ ତାପରେ ନିଷ୍ପତ୍ତି ନିଆଯିବ।
ସବୁ ତାଙ୍କ ପରିବାର ଲୋକ ଆସିଲା ପରେ, ଗାଧେଇଲା ପରେ ସେମାନେ ନିଷ୍ପତ୍ତି ନେବେ କେତେବେଳେ କ'ଣ କରିବେ ବୋଲିକି, ଆଉ କ'ଣ।
କିନ୍ତୁ ସପୋଜ ସହଯୋଗ କରିବା ପାଇଁ ଆପଣମାନେ ଅଛନ୍ତି?
ହଁ, ସହଯୋଗ କରିବୁନି କେମିତି? ନିଶ୍ଚିନ୍ତ ସହଯୋଗ କରିବୁ। ଘଟଣା ଘଟିଛି, ମନ ଦୁଃଖ ଅଛି, ଆଉ କ'ଣ? ଭଉଣୀ ଅଛି, ଆମେ ସହଯୋଗ କରିବୁନି? କରିବୁ।
ଏମିତି ଗୋଟେ ଘଟଣା ଘଟିଯିବ ବୋଲି ଆପଣମାନେ ବି ଆଶା କରିନଥିଲେ?
କେବେ ଆଶା କରିନଥିଲୁ। ଗୋଟେ ବହୁତ ଦୁଃଖ ଲାଗିଲା ଏ ଘଟଣାଟା, ସସ୍ପେନ୍ସ ରହିଗଲା, ରହସ୍ୟ ରହିଗଲା ଘଟଣା।
ସସ୍ପେନ୍ସ ରହସ୍ୟ ରହିଗଲା, କାହିଁକି ରହସ୍ୟ ରହିଗଲା ଭାବୁଛନ୍ତି?
ହେଇଗଲା ତ ଆଉ କ'ଣ କରିବା? ସମସ୍ତେ ଜାଣି ସବୁ କିଛି, ଚୁପଚାପ ଚାଲ, ଠିକ୍ ଅଛି, ସବୁ କିଛି ସବୁ ହେଇଯାଉ, ଭଲରେ ହେଇଯାଉ, ଭଲ କଥା, ବାସ୍, ଆଉ କ'ଣ କହିପାରିବା?
ଦେଖନ୍ତୁ, ଗାଁର ଚିତ୍ର ଦେଖିବାକୁ ଚାହିଁବି। ଗାଁର ଗୋଟେ ଦୃଶ୍ୟ ରହିଛି, ଗାଁର ସମସ୍ତେ ଚାହିଁ ରହିଛନ୍ତି ଏବଂ ସମସ୍ତ କାହା ଆଖିରେ ନିଦ ନାହିଁ। ଆଉ କିଛି କ୍ଷଣ ଭିତରେ, ଯେହେତୁ ମୋ ସହଯୋଗୀ ଜ୍ୟୋତି ପ୍ରକାଶ ଯେମିତିକି ସୂଚନା ଦେଉଥିଲେ କି ବଳଙ୍ଗା ରାସ୍ତାରେ ପଶି ସାରିଛି ପୀଡ଼ିତାଙ୍କ ମରଶରୀରକୁ ଆଣୁଥିବା ସ୍ୱର୍ଗରଥ ଗାଡ଼ି, ତେବେ ଇଏ ହେଉଛି ସେଇ ରାସ୍ତା ରହିଛି। ଆଉ କିଛି କ୍ଷଣ ଭିତରେ ଏ ରାସ୍ତାରେ ଏହି ଜାଗାକୁ ଆସି ପହଞ୍ଚିବ ପୀଡ଼ିତାଙ୍କ ମରଶରୀର। ପହଞ୍ଚିବା ପରେ ହିଁ ତାଙ୍କୁ ନିଆଯିବ, ତାଙ୍କ ଘର ଭିତରକୁ ନିଆଯିବ। ସେଠାରେ ତାଙ୍କ ଯେଉଁ ଧାର୍ମିକ ବ୍ୟବସ୍ଥା ଅନୁସାରେ ଯେଉଁ କର୍ମ ସବୁ ରହିଛି, ଯେଉଁ ବିଧି ସବୁ ରହିଛି, ତାକୁ ଅନୁକରଣ କରାଯିବ। ପ୍ରଥମେ ତାଙ୍କୁ ଗାଧେଇ ଦିଆଯିବ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ରୀତିନୀତି ରହିଛି, ଧାର୍ମିକ ରୀତିନୀତିକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯିବ। ପୀଡ଼ିତା ପହଞ୍ଚିଲେ ତାଙ୍କୁ ଗାଧୁଆଯିବ, ତାପରେ କଫନ ପିନ୍ଧାଯିବ, ବିଭିନ୍ନ ପ୍ରକାର ବିଧି ବ୍ୟବସ୍ଥା ରହିଛି, ରୀତିନୀତି ରହିଛି, ତାପରେ ହିଁ ଯାହା କୁହାଯାଇପାରିବ ବୋଲି କହୁଛନ୍ତି ତାଙ୍କର ସମ୍ପର୍କୀୟମାନେ, ଗ୍ରାମବାସୀମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି। ସତ୍ୟଜିତ, ଲଗାତାର ଭାବେ ଆମକୁ ଅପଡେଟ୍ ଦେଉଥାନ୍ତୁ ଏବଂ ଖବର ସହିତ ମଧ୍ୟ ଯୋଡ଼ି ରହିଥାନ୍ତୁ।